Hi students, welcome back to English Adda by Debasir YouTube channel. ତ ଆଜି ଆମେ ପିଲାମାନେ ପ୍ରିଭିୟସ୍ ଇୟର୍ସ ବା 2022ରେ ଆସିଥିବା ସେକେଣ୍ଡ ସେମିଷ୍ଟାରରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କୋଶ୍ଚିନ୍ ପେପର୍ ଆଲୋଚନା କରିବା। ତ ଏଥିରେ କେଉଁ କୋଶ୍ଚିନ୍ କେମିତି ଆସିଥିଲା, କ'ଣ ତା'ର ଆନ୍ସର୍ ସବୁ ଆମେ ଜାଣିବା। ଜାଣିଲେ ଯାଇ ଆମ ନେକ୍ସଟ ଆମେ ଯେତେବେଳେ ସେକେଣ୍ଡ ସେମିଷ୍ଟାର ଦେବା ପାଇଁ ଯିବା, ସେତେବେଳେ ଆମେ ବହୁତ ହେଲ୍ପ ପାଇବା। So let's start it.
ଆମେ ଏବେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କୋଶ୍ଚିନ୍ ଡିସ୍କସନ୍ କରିବା। ତ ସର୍ବପ୍ରଥମେ ରହୁଛି fill in blanks. Group A ରହୁଛି ଫିଲ୍ ଇନ୍ the blanks. ଏହା ପାଞ୍ଚଟି କୋଶ୍ଚିନ୍ ଆସିବ, ପ୍ରତ୍ୟେକ 1 ମାର୍କ ଲେଖାଏଁ। ତ ଏରେ ରହିଛି, What was, sorry, dash was the chairman of Constitution Drafting Committee? Who was the chairman of Constitution Drafting Committee? ବିରେ ରହୁଛି, Article dash of our Constitution says India, that is Bharat, shall be a union of states. Article, କେଉଁ ଆର୍ଟିକିଲ୍ ଅନୁଯାୟୀ ଭାରତ ବା India, that is Bharat, shall be a union of states? Bharat ଏକ କ'ଣ ରାଜ୍ୟମାନଙ୍କର ଏକ ସଂଘ। ତାପରେ ସିରେ ରହିଛି, Forest Conservation Act was passed in dash year. Forest Conservation Act କେଉଁ ମସିହାରେ ପାସ୍ ହୋଇଥିଲା? ଡିରେ ରହୁଛି, What is the full form of UNCED? ୟୁଏନସିଡିର ପୁରା ନାମ କ'ଣ? ଇରେ ରହୁଛି, What is the full form of CHG? ସିଏଚଜିର ପୁରା ନାମ କ'ଣ? ତାପରେ ରହିଲା ଗ୍ରୁପ୍ ବି। ଗ୍ରୁପ୍ ବିର କ୍ୱେଶ୍ଚିନ୍ ତ 2, answer any five of the following. ଏଠିରୁ ପାଞ୍ଚଟି କ୍ୱେଶ୍ଚିନ୍ କରିବାକୁ ପଡ଼ିବ, ପ୍ରତ୍ୟେକର ମାର୍କ 2 ମାର୍କ ଲେଖାଏଁ, ତ 10 ମାର୍କ। ତ ଇଏ 5 ମାର୍କ, ଇଏ 10 ମାର୍କ, ଆମର ଟୋଟାଲ୍ ହେଇଗଲା ହଁ 15 ମାର୍କ। ଦେନ୍ ଇଏ ଦୁଇଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ, 5 ମାର୍କ ଲେଖାଏଁ, ଇଏ ହେଲା 10 ମାର୍କ। ତ ଇଏ 15, 10, 25 ମାର୍କର ପ୍ରଶ୍ନ। ତ ଗ୍ରୁପ୍ ବିରେ ରହିଛି answer any five of the following. ଏ ରହିଛି, What is preamble? Preamble କ'ଣ? ବିରେ ରହିଛି, What is patriotism? Patriotism କହିଲେ କ'ଣ? ଏଇଟା ପିଲାମାନେ 2 ମାର୍କ ଲେଖାଏଁ କ୍ୱେଶ୍ଚିନ୍, ତ ସେଇ ଅନୁସାରେ ଆମେ ସଂକ୍ଷେପରେ ଲେଖିବା। C, explain voluntarism. Explain voluntarism. Voluntarism କହିଲେ କ'ଣ, ସଂକ୍ଷେପରେ ଲେଖିବ। ଡି ରହୁଛି, Explain ingredients of nation building. Ingredients of nation building, nation ବିଲ୍ଡିଂର ଉପାଦାନ ସମୂହ କ'ଣ, ତାକୁ ସଂକ୍ଷେପରେ ଆଲୋଚନା କରିବ। ଇ ରହୁଛି, What is work ethics? What is work ethics? Work ethics କ'ଣ? ଏଫ୍ରେ ରହୁଛି, What is ethics? Ethics କହିଲେ କ'ଣ? ଏଥିରେ ସମୁଦାୟ ଛଅଟି କୋଶ୍ଚିନ୍ ରହିଲା। ଛଅଟି କୋଶ୍ଚିନ୍ରୁ ଆମକୁ ପାଞ୍ଚଟି କୋଶ୍ଚିନ୍ କରିବାକୁ ପଡ଼ିବ, 2 ମାର୍କ ଲେଖାଏଁ। ତ 5 2 ଗୁଣା 10, 10 ମାର୍କ ଆମକୁ ମିଳିବ। ତେବେ ଗ୍ରୁପ୍ ସିରେ ରହୁଛି ଲଙ୍ଗ କୋଶ୍ଚିନ୍, 5 ମାର୍କିଆ କୋଶ୍ଚିନ୍ ରହୁଛି। ତ answer any two of the following. ତ ଏ ରହୁଛି, Explain salient values of the preamble of our Constitution. Salient values of the preamble, ପ୍ରିଏମ୍ବଲର value, salient value କ'ଣ, ତାହାକୁ ଏକ୍ସପ୍ଲେନ୍ କରିବା। ବିରେ ରହୁଛି, What is citizenship? Citizenship କ'ଣ, ନାଗରିକତ୍ୱ କ'ଣ, ନାଗରିକତ୍ୱ କ'ଣ? Discuss the qualities of a good citizen. ଜଣେ ଗୁଡ୍ ସିଟିଜେନ୍, ଉତ୍ତମ ନାଗରିକର ଗୁଣ କ'ଣ ସବୁ ଆଲୋଚନା କର। ସିରେ ରହୁଛି, Define leadership and discuss its qualities. Leadership କ'ଣ ଡିଫାଇନ୍ କର ବା ବୁଝାଅ ଓ ଏହାର କ୍ୱାଲିଟିଜ୍ ସବୁ କ'ଣ ସବୁ ବୁଝାଅ। ତ ଇଏ ଥିଲା 2022 ମସିହାରେ ଆସିଥିବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ସେମିଷ୍ଟାର 2ରେ, ଯାହାର full mark 25 and time hour 1 hour. So ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ କିଛି ନୂଆ କୋଶ୍ଚିନ୍ ନେଇ ଆଲୋଚନା କରିବା। ସେଥି ପର୍ଯ୍ୟନ୍ତ ରହିଲି, thank you.